ବିଞ୍ଝା ଗାଁରେ ଆଜି କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି। ବିଞ୍ଝା ଗାଁର କାର୍ଯ୍ୟକର୍ତ୍ତାମାନେ, ସେ ଅମୂଲ୍ୟ ହେଉ, ଆଲୋକ ହେଉ, ସୁଭାଷ ହେଉ, ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ନିଜ ପ୍ରୟାସରେ ସେ କାର୍ଯ୍ୟକ୍ରମ କରିଛନ୍ତି, ସଫଳ କରାଇଛନ୍ତି। ବହୁ ଲୋକ ଆଜି ମିଶିଛନ୍ତି, ପାଖାପାଖି 200 ଲୋକ ମିଶିଛନ୍ତି ଏବଂ ସେବା କାର୍ଯ୍ୟକ୍ରମ ମଧ୍ୟ ରଖିଥିଲେ। ଆଜି ଯେଉଁ ପ୍ରତିକୂଳ ବର୍ଷା ହେଉଛି, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆଜି ଏତେ କାର୍ଯ୍ୟକର୍ତ୍ତା, ଏତେ ପବ୍ଲିକ, ଆଜି ସାଧାରଣ ଜନତା ଏଠି ଯୋଗ ଦେଇଥିଲେ। ଏଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି 2024ରେ ନିଶ୍ଚିତ ଭାବରେ ସରକାର କରିବ, ତାକୁ କେହି ରୋକିପାରିବେ ନାହିଁ। ବିଜୁ ଜନତା ଦଳର ଆଜି ପରୀକ୍ଷା ହେଇଗଲା। ବିଞ୍ଝା ଗାଁରେ ଦୀର୍ଘ 25 ବର୍ଷ ସରକାର ସତ୍ତ୍ୱେ ବିଞ୍ଝା ଗାଁ ଗୋଟେ ରେଭିନ୍ୟୁ ରାଜସ୍ୱ ଗାଁ ଅଛି, ଯେଉଁଠି ଅଟଳ ବିହାରୀ ବାଜପେୟୀ 2000 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଏବଂ ଗାଁରେ କଂକ୍ରିଟ ରାସ୍ତା ବ୍ୟବସ୍ଥା କରାଇଥିଲେ। ସେ ଆଜି 500 ପପୁଲେସନ୍ ସତ୍ତ୍ୱେ ଗାଁରେ ରାସ୍ତା ହେଇପାରୁନି, କାଦୁଅରେ ଆମେ ସମସ୍ତେ ଚାଲିଲୁ। ତେଣୁ ଏଥିରୁ ଜଣାପଡ଼ୁଛି ସରକାର ନିଶ୍ଚିତ ଭାବରେ 25 ବର୍ଷ ଭିତରେ ବିଫଳ ହୋଇଛି। ମୋଦି ସରକାର ଏବଂ ଅଟଳ ବିହାରୀ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ଗାଁ ପର୍ଯ୍ୟନ୍ତ ପହଞ୍ଚାଇ ପାରିନାହାନ୍ତି। ଆଜି ସରକାର, କେନ୍ଦ୍ର ସରକାର ଗୋଟେ ରଥ ବୁଲାଉଛି। ସେ ରଥରେ ମୋଦି ସରକାର ଏବଂ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀ ସମୟରେ ଯେଉଁ କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ଦିଆଯାଇଛି, ଯେଉଁ ଲୋକଙ୍କୁ ସାହାଯ୍ୟ ସହଯୋଗ ପହଞ୍ଚାଯାଉଛି, ତାହାକୁ କେମିତି ସଚେତନ କରାଯିବ ଜନସାଧାରଣ ଭିତରେ, ଆଉ ସମସ୍ତେ ଜନତା ଜାଗରୂକ ହେବେ ଏବଂ ଆଗକୁ ବଢ଼ିକି ନିଜ ହକ୍କୁ ସେ ଅଧିକାର ନେବେ। ତେଣୁ ଆଜି ଜଣାପଡ଼ୁଛି ଏ କାର୍ଯ୍ୟକ୍ରମରୁ, ବିଞ୍ଝା ଗାଁର କାର୍ଯ୍ୟକ୍ରମରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି 2024ରେ ସରକାର କରିବ।
ମିଶ୍ରଣ ପର୍ବ ଗୋଟେ ଆଜି ଅଦ୍ଭୁତ ମିଶ୍ରଣ ପର୍ବ ହେଇଛି। ଆପଣମାନେ ଦେଖୁଛନ୍ତି, ବିପରୀତ ପାଗ ସତ୍ତ୍ୱେ, ଏତେ ବର୍ଷା ସତ୍ତ୍ୱେ ଏତେ ଲୋକମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଗୋଟେ ଜିନିଷ ସୂଚନା ଦେଉଛି ଯେ ଆଗାମୀ ଦିନମାନଙ୍କରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ଥିଲେ, ଗୋଟିଏ ଜିନିଷ ଆପଣମାନେ ଲକ୍ଷ୍ୟ କରିଥିବେ, ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ଆସିକି ଏଠାରେ କାହାକୁ ମିଶାଇବା ପାଇଁ ଆମେ ପ୍ରୟାସ କରିନାହୁଁ। ସାଧାରଣ ଲୋକ ସ୍ୱତଃ ପ୍ରବୃତ୍ତ ଭାବରେ ଆମର ଅମୂଲ୍ୟ ଭାଇ, ଆଲୋକ ଭାଇ ଏବଂ ତାଙ୍କ ସହିତ ତାଙ୍କର ଯୁବକ ସାଥୀମାନେ ତାଙ୍କ ପ୍ରୟାସରେ ଏ ଯେଉଁ ମିଶ୍ରଣ ପର୍ବ ହେଇଛି, ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଭାରତୀୟ ଜନତା ପାର୍ଟି ପାଇଁ ଯେ ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିର ସଂଗଠନ ବୃଦ୍ଧି ପାଉଛି ଏବଂ ଯୁବକମାନେ ଯେତେବେଳେ ସଚେତନ ହେଇଛନ୍ତି, ସାଧାରଣ ଜନତା ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି। ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ଓ ବ୍ୟଭିଚାରୀ ସରକାର ଚାଲିଛି, ନିଶ୍ଚିତ ଭାବରେ 2024ରେ ସେ ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ର ସରକାର ହେବ। କେନ୍ଦ୍ରରେ ନିଶ୍ଚିତ ପୁଣି ଥରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର ହେବ। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ। ମୁଁ ତ ସେମାନଙ୍କୁ ସ୍ୱାଗତ କରିବି ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ପରି ଏକ ରାଷ୍ଟ୍ରବାଦୀ ରାଜନୈତିକ ଦଳରେ ସାମିଲ ହେଇଥିବାରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ସୃଷ୍ଟି ହେଲା ଦିନରୁ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିଆସିଛି। ଏଠାରେ ଆଜି ଆମେ ଗାଁ ଭିତରେ ବୁଲୁଥିଲୁ, ଗୋଟେ ରେଭିନ୍ୟୁ ଭିଲେଜ, ଗାଁରେ ରାସ୍ତା ନାହିଁ, କାଦୁଅ ରାସ୍ତା। 25 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ଯଦି ଗାଁରେ ରାସ୍ତା କରିପାରୁନାହିଁ, ସାଧାରଣ ଲୋକଙ୍କୁ ପିଇବା ପାଣି ଦେଇପାରୁନାହିଁ, ତାହେଲେ 25 ବର୍ଷ ହେଲା ଏମାନେ କରୁଥିଲେ କ'ଣ? ଏମାନଙ୍କୁ ଦୀର୍ଘ 25 ବର୍ଷ ଦାୟିତ୍ୱ ଦେଲା ପରେ ଏମାନେ ଯଦି କରିପାରୁନାହାନ୍ତି, ମୁଁ ଭାବୁଛି ଆଗାମୀ 50 ବର୍ଷ ଦାୟିତ୍ୱ ରହିଲେ ଏମାନେ କିଛି କରିପାରିବେ ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି, ସମ୍ମାନୀୟ ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ କୌଣସି ଦାୟିତ୍ୱ କିଛି ବୁଝୁନାହାନ୍ତି। ମୁଁ ତ ଭାବୁଛି ସେ ଶାରୀରିକ ମାନସିକ ଭାବରେ ସକ୍ଷମ ନୁହନ୍ତି ଓଡ଼ିଶାର ଦାୟିତ୍ୱ ନେବା ପାଇଁ। ଆଜି ଆପଣମାନେ ଜାଣିଥିବେ, ଯେଉଁ ଜନାଧାର ଥିଲା, ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ, ସେ ଆଜି ଗୋଟେ ଅନୈତିକ ଭାବରେ ଗୋଟେ ସଚିବଙ୍କ ହାତରେ ସବୁ ଟେକି ଦେଇଛନ୍ତି। ଏଠାରେ ଓଡ଼ିଶାବାସୀ ଯେଉଁ ବିଜୁ ଜନତା ଦଳକୁ ବିଜୟୀ କରିଥିଲେ, ସେ ଜନାଧାରକୁ ସମ୍ପୂର୍ଣ୍ଣ ଭାବରେ ସେ ଭ୍ରୂକ୍ଷେପ ନ କରି ତାଙ୍କୁ ଅସମ୍ମାନିତ କରିଛନ୍ତି, ଓଡ଼ିଶାବାସୀଙ୍କର ଇଚ୍ଛା ଓ ଆକାଂକ୍ଷାକୁ ପଦାଘାତ କରିଛନ୍ତି। ଆଗାମୀ 2024ରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏହାର ଜବାବ ଦେବେ। ଓଡ଼ିଶାବାସୀଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସ ଥିଲା, ତାକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କୌଣସି ନିର୍ବାଚିତ ପ୍ରତିନିଧିଙ୍କୁ ଦାୟିତ୍ୱ ନ ଦେଇ ଗୋଟେ ସଚିବଙ୍କୁ ଦାୟିତ୍ୱ ଦେଇଛନ୍ତି, ଅତି ଦୁଃଖ ପରିତାପର ବିଷୟ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେଉଁମାନେ ଶାସନ କରିବା କଥା, ସେମାନେ ଶାସନ ଦାୟିତ୍ୱରେ ବର୍ତ୍ତମାନ ନାହାନ୍ତି। ଯେଉଁମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଶାସନ ଦାୟିତ୍ୱରେ ନ ରହିବା କଥା, ଆଜି ହାଇଜ୍ୟାକ୍ କରିକି ସେ ସବୁ ଓଡ଼ିଶାକୁ ପୁରା ଶାସନ କରୁଛନ୍ତି। ଆପଣ ଜାଣିଛନ୍ତି ଏଠି ଯେଉଁ ଦୁର୍ନୀତି ଚାଲିଛି ସବୁ, ଆପଣଙ୍କ ଆଦିବାସୀମାନଙ୍କର ଜମି ଯେଉଁଭଳି ଭାବରେ ଅଧିଗ୍ରହଣ କରିବା ପାଇଁ ବିଧାନସଭାରେ କିପରି ଭାବରେ ଯେଉଁ ନିୟମ ଆସିଥିଲା, ତାକୁ ହଟ୍ଟଗୋଳ ହେଲା। ମାସେ ବିଧାନସଭା ଚାଲିବା କଥା, 4 ଦିନରେ ବନ୍ଦ କରିଦେଲେ। ତେଣୁ ଏ ସରକାରଙ୍କର ଉଦ୍ଦେଶ୍ୟ କ'ଣ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଏ ସରକାର କେବେ ହେଲେ ଓଡ଼ିଶାର ଉନ୍ନତି ଚାହାନ୍ତି ନାହିଁ। ଏଠିକାର ଯେତେ ବି ଯୋଜନା କାର୍ଯ୍ୟକାରୀ ହେଉଛି, ଯେତେ ବି କାମ ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସରକାରଙ୍କର ଯୋଜନା। ଓଡ଼ିଶା ତରଫରୁ କୌଣସି ସାଧାରଣ ଲୋକ ପାଇଁ କିଛି ବି କରାଯାଉନାହିଁ।
ନିଶ୍ଚିତ ଭାବରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶେଷ କରି ଯୁବକମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇଛନ୍ତି। ଆଜି ସେଣ୍ତିରା ପଞ୍ଚାୟତର ବିଞ୍ଝାଠାରେ ଯେଉଁ ମିଶ୍ରଣ ପର୍ବ ହେଲା, ସେଥିରେ ଆମେ ଲକ୍ଷ୍ୟ କରିଛୁ ଶତାଧିକ ଯୁବକ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅରାଜକତା ଯେଉଁଭଳି ଭାବରେ ସୀମା ଲଙ୍ଘନ କରିଛି ବନ୍ତ ବ୍ଲକରେ, ତାକୁ ବିରୋଧ କରି ଆଜି ବନ୍ତର ଜନସାଧାରଣ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇଛନ୍ତି। କାରଣ ଲୋକମାନଙ୍କ ହକ୍ ପାଇଁ, ଲୋକମାନଙ୍କ ଅଧିକାର ପାଇଁ ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଛି, ସଂଗ୍ରାମ କରୁଛି ଏବଂ ସେ ସଂଗ୍ରାମରେ ଆଜି ଶତାଧିକ ଯୁବକ ସାମିଲ ହୋଇଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଏମାନଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଆହୁରି ମଜବୁତ କରିବ ଏବଂ ଯଶସ୍ୱୀ କରିବ। ତାପରେ ଇଏ ପ୍ରତିକୂଳ ପାଗ ସତ୍ତ୍ୱେ ଯେଉଁଭଳି ଭାବରେ ଆପଣ ଦେଖିଲେ ଶତାଧିକ ଯୁବକ ଏବଂ ଅନ୍ୟ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଆଜି ଆସିକି ଆନୁଷ୍ଠାନିକ ଭାବରେ ଦଳରେ ସାମିଲ ହେଲେ, ଏଥିରୁ ଯାହା ସ୍ପଷ୍ଟ ଅନୁମେୟ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଯଶସ୍ୱୀ ହେବ। ଏ ନିର୍ବାଚନ ମଣ୍ଡଳୀରେ ଆମେ ବହୁତ ଖୁସି ଯେ ଏଇ ଯୁବକମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବେ।